ଯେବେ କୋଚକୁ ରିକ୍ୱେଷ୍ଟ କରିଥିଲେ କୋହଲି, କହିଥିଲେ ଗାର୍ଲଫ୍ରେଣ୍ଡକୁ ସାଙ୍ଗରେ ନେଇପାରିବି କି? ପର୍ଥ ଟେଷ୍ଟରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦମଦାର ଶତକ ହାସଲ କରିଥିଲେ। ଆଉ ଏ ଶତକ ପରେ ସେ ନିଜ ପୁରୁଣା ଅନ୍ଦାଜରେ ଫ୍ଲାଇଂ କିସ୍ କରିଥିଲେ। ବିରାଟଙ୍କ ଏହି ଆକ୍ସନରେ ତାଙ୍କ ଫ୍ୟାନ୍ ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଥିଲା। ଆଉ ଏହା ପରଠୁ ବିରାଟ ଅନୁଷ୍କାଙ୍କ ଲଭ୍ ଷ୍ଟୋରିର କିଛି କିଛି ଘଟଣା ସାମ୍ନାକୁ ଆସୁଛି। ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ମ୍ୟାଚ୍ ପରେ ବିରୁଷ୍କାଙ୍କ ଲଭ୍ ଷ୍ଟୋରିକୁ ନେଇ ଏମିତି ସୂଚନା ଦେଇଛନ୍ତି, ଯାହା ଆପଣ କେବେ ବି ଶୁଣିନଥିବେ। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ କମେଣ୍ଟ୍ରି କରୁଥିବା ରବି ଶାସ୍ତ୍ରୀ ବ୍ରେଟଲିଙ୍କ ସହ କଥା ହେଉ ହେଉ 2015 ଅଷ୍ଟ୍ରେଲିଆ ଟୁର୍ କଥା କହିଥିଲେ। ଶାସ୍ତ୍ରୀ ସେହି ସମୟରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱରେ ଥିଲେ। ସେ କହିଥିଲେ କି ବିରାଟ କୋହଲି କେମିତି ସେତେବେଳେ ଅନୁଷ୍କା ଶର୍ମାଙ୍କୁ ଅଷ୍ଟ୍ରେଲିଆ ଟୁର୍ରେ ସାଙ୍ଗରେ ନେବାକୁ ଅନୁମତି ମାଗିଥିଲେ। ସେତେବେଳେ ଉଭୟ ବିବାହ କରିନଥିଲେ, ଆଉ ସେତେବେଳେ ବୋର୍ଡ କେବଳ ପତ୍ନୀଙ୍କୁ ସାଙ୍ଗରେ ନେବାକୁ ଅନୁମତି ଦେଉଥିଲା। ରବି ଶାସ୍ତ୍ରୀ କହିଥିଲେ କି 2015ରେ ମୁଁ ଭାରତୀୟ ଟିମ୍ର କୋଚ୍ ଥିଲି। ସେତେବେଳେ ବିରାଟ କୋହଲିଙ୍କ ବିବାହ ହୋଇନଥିଲା। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ସେ ଡେଟ୍ କରୁଥିଲେ। ବିରାଟ ମୋ ପାଖକୁ ଆସିଥିଲେ ଆଉ କହିଥିଲେ, ଟୁର୍ରେ କେବଳ ପତ୍ନୀଙ୍କୁ ସାଙ୍ଗରେ ନେବାର ନିୟମ ଅଛି, କ'ଣ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇପାରିବି କି? ମୁଁ ଉତ୍ତରରେ କହିଥିଲି ନିଶ୍ଚିତ। ଆଉ ବିରାଟ କହିଥିଲେ କି ବୋର୍ଡ କେବଳ ପତ୍ନୀଙ୍କୁ ନେବାକୁ ଅନୁମତି ଦେଉଛି। ମୁଁ ଅନୁଷ୍କାଙ୍କୁ ଫୋନ୍ କଲି, ସେ ଆସିଲେ ଆଉ ବିରାଟଙ୍କ ସହ ଟୁର୍ରେ ଯୋଗ ଦେଲେ। ସେହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲି 160 ରନ୍ କରିଥିଲେ ଆଉ ଏମିତି ଅନ୍ଦାଜରେ ଫ୍ଲାଇଂ କିସ୍ କରିଥିଲେ, ଯେମିତି ବର୍ଡର ଗାଭାସ୍କର ଟ୍ରଫିରେ ଶତକ ମାରିବା ପରେ କରିଥିଲେ। ଏହି ଟେଷ୍ଟ ମ୍ୟାଚ୍ ପରେ ବିରାଟ କୋହଲି ଅନୁଷ୍କାଙ୍କ ପ୍ରଶଂସା କରି କହିଥିଲେ, ସେ ସବୁବେଳେ ମୁଁ ଖରାପ ସମୟରେ ମୋ ପାଖରେ ରହି ଆସୁଛନ୍ତି। ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କ ସମ୍ପର୍କ 2013 ମସିହାରୁ ଆରମ୍ଭ ହୋଇଥିଲା। ଉଭୟ 2017 ମସିହାରେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଛି, ଯାହାଙ୍କ ନାଁ ଭାମିକା ଓ ଆକାୟା। ଅଷ୍ଟ୍ରେଲିଆରେ ହେଉଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତି 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ରେ ଡିସେମ୍ବର 6 ତାରିଖରେ ଆରମ୍ଭ ହେବ। ଭାରତ ଦ୍ୱିତୀୟ ମ୍ୟାଚ୍ରେ ଜିତି ଟେଷ୍ଟ ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିବ। ଆଉ ବିରାଟଙ୍କ ପ୍ରଦର୍ଶନ ଉପରେ ପୁଣି ଫ୍ୟାନଙ୍କ ନଜର ରହିଛି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।